ମାଲିସ ହେଲା ବେଳକୁ ଝିଅର ଚୁଟିଟା ପଛପଟେ ଏତେ ବଢ଼ିଯାଇଛି ଯେ ମାଲିସ କଲାବେଳକୁ ଏଇ ଜାଗାଟା ଅସୁବିଧା ହେଉଛି ବୋଲି ମା ତାକୁ ଏଇଟା ବାନ୍ଧି ଦେଇଛି। ଚୁଟି ଚୋଟି ମୋର ଯେ ଚୁଟି କେତେ ଉପୁଡ଼ୁଛି, କିନ୍ତୁ ମୋ ଝିଅର ଚୁଟି ଦେଖିଲା ବେଳକୁ ମୋ ଚୁଟି ଉପୁଡ଼ା ମୁଁ ଭୁଲି ଯାଉଛି। ଆଗରୁ ଯେତେବେଳେ ଚୁଟି ମୋର ଉପୁଡ଼େ, ମୁଁ ବହୁତ ପୁରା ଡିପ୍ରେସନ୍ ହେଇଯାଏ ମୋତେ, କାହିଁକିନା ମୋର ଚୁଟି ଥିବ ମାନେ ଥିବ, ଆଉ ଉପୁଡ଼ିବ ମାନେ ପୁରା ଚନ୍ଦା, 7 ଦିନରେ ପୁରା ପ୍ୟାଚେସ୍ ପଡ଼ିଯିବ। ଏବେ ବି ପୋଷ୍ଟପାର୍ଟମ୍ ହେୟାର ଲସ୍ରେ ମୋର ଚୁଟି ପ୍ରବଳ ଉପୁଡ଼ିକି ପ୍ୟାଚେସ୍ ପଡ଼ିଗଲାଣି, ଖାଉଛି ମେଡ଼ିସିନ ଗୁଡ଼ାଏ। କିନ୍ତୁ ଆର ଚୁଟି ଦେଖିଲା ବେଳକୁ ମୋ ଚୁଟି ଝଡ଼ା କଥା ମୁଁ ଭୁଲି ଯାଉଛି। ହଉ, ହଲେଇ ହଲେଇ ଖୋଲିଦେବ ମୁଣ୍ଡଟାକୁ, ଏତେ ହଲେଇବ ଚୁଟିଟା ତାର ଖୋଲିଯିବ। ମାମା, ଗୁରେଇ କରି ଉଲଟେଇ ଦେ। ହଁ, ଗୁରେଇ କରି। ଜାଣିଦେଲୁ କି ବାପା ଆସିବେ ବୋଲି? ମାମା, ଜାଣିଦେଲୁ ବାପା ଆସିବେ ବୋଲି? ମାମା, ମାମା, ଜାଣିଦେଲୁ ବାପା ଆସିବେ ବୋଲି? ଏତେ ଖୁସି, ଇତନି ଖୁସି। ଓ ଓ ଓ, ଖେଳୁଛୁ ଖେଳୁଛୁ, ଏକ୍ସପ୍ରେସନ୍, ଖେଳୁଛୁ ଖେଳୁଛୁ ମାମା। ଖରାକୁ ଗରମ ବହୁତ ହେଲାଣି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଆଉ ଗୋଟେ ଭିଡ଼ିଓରେ ମୁଁ ସ୍ୱାଗତ କରୁଛି। ଏ ଦ୍ୱିପହର ଟାଇମ୍ଟା, ଆଈ ନାତୁଣୀ ଏଠି ଶୋଇ ଶୋଇକି ଟିଭି ଦେଖୁଛନ୍ତି, ଲେଙ୍କାବୁ ନାହାନ୍ତି। ଆଉ ରାତି ଟାଇମ୍ଟା ବହୁତ ଅସୁବିଧା ହୁଏ, ଲେଙ୍କାବୁ ନଥିଲେ ଝିଅ ବହୁତ କାନ୍ଦେ। ଦିନବେଳା ଆଡ଼ଜଷ୍ଟ ହେଇଯାଏ, ମା ଟିକେ ମୁଁ ଟିକେ ଏମିତି ଖେଳା ଖେଳି କରିକି ରହିଯାଉ। ତ ଯେତିକି ମାନେ ସନ୍ଧ୍ୟା ପାଖେଇ ପାଖେଇ ଆସୁଛି, ମୁଁ ଖାଲି ଅପେକ୍ଷା କରୁଛି ଲେଙ୍କାବୁ କେତେବେଳକୁ ଆସିବେ ବୋଲି। ଏ ଯେଉଁ 2-3 ଥର ହେଲା ଲେଙ୍କାବୁ ବାହାରକୁ ଯାଇଛନ୍ତି ଝିଅ ହେଲା ପରେ, ମୁଁ କେବେ ବି ଗଲା ଟାଇମ୍ରେ ଭିଡ଼ିଓ ସୁଟ୍ କରିପାରିନି, ସବୁବେଳେ ଆସିଲା ଦିନର ଭିଡ଼ିଓ ସୁଟ୍ କରେ। ଏଇ ଜିନିଷଟା ମୁଁ ଆଜି ନୋଟିସ୍ କଲି ଏଡ଼ିଟ୍ କଲାବେଳକୁ। ତ ଏଇଠି ଝିଅକୁ ମୁଁ ଟିକେ ଖେଳଉଛି। ତାପରେ ମା ଏଠି ସୁଜି ବନେଇକି ନେଇକି ଆସିଥିଲା। ଏଇଟା ସୁଜି ଟିକେ ହାଲକା ତେଲରେ ଫୁଟଣ ପଡ଼ିକି, ଭୃସଙ୍ଗ ପତ୍ର, ପିଆଜ ପଡ଼ିକି, ଲୁଣ ଚିନି, ସରି, ଲୁଣ ଆଉ ଚିନି ପଡ଼ିକି ଏଇ ସୁଜି ହୁଏ। ଏଇଟା ଛୋଟବେଳୁ ଆମେ ଖାଉ। ମୋତେ ଉପମା ସେତେ ପସନ୍ଦ ନୁହଁ, ସୁଜିକୁ ଏମିତି ଘାଣ୍ଟି ଦେଲେ ଭଲ ଲାଗେ, କାହିଁକିନା ଛୋଟବେଳୁ ଏଇଟା ହିଁ ଖାଇକି ଆସିଛୁ। ଆମର ଘର ଏଣ୍ଟ୍ରାନ୍ସରେ ଯେଉଁ ରୁମ୍ଟା ଅଛି, ସେଇ ରୁମ୍ର ଝରକାଟା ହେଉଛି ମୋର ଫେଭରେଟ୍ କର୍ଣ୍ଣର୍। ଏଇଠି ମୁଁ ସବୁବେଳେ ବସେ ଆଗରୁ ବି। ଏଇ ଯେଉଁ ଛୋଟ ପିଲା ସବୁ ଏପଟେ କ୍ରିକେଟ୍ ଖେଳୁଛନ୍ତି, ଏମାନଙ୍କୁ ଦେଖିକି ମୋ ଭାଇମାନଙ୍କ କଥା ମୋତେ ବହୁତ ମନେ ପଡ଼େ। କିନ୍ତୁ ଏଇ ଭିଡ଼ିଓଟା ଯେତେବେଳେ ସୁଟ୍ ହେଉଥିଲା, ସେତେବେଳେ ମୋ ସାନ ଭାଇ ଆଉ ମା ଘରେ ଥିଲେ। ଏବେ ତ ଆଉ ସେମାନେ ନାହାନ୍ତି, ଯାଇସାରିଲେଣି। ଏଇ ଭିଡ଼ିଓ ଦେଖିଲା ବେଳକୁ ସେମାନେ ଯାଇସାରିଥିବେ। କିନ୍ତୁ ଏଇଟା ବହୁତ ମାନେ 15-20 ଦିନ ତଳର ଭିଡ଼ିଓ। ଏଡ଼ିଟ୍ କରିବା ପାଇଁ, ଭଏସ୍ ଓଭର୍ ଦେବା ପାଇଁ ଏବେ ଟିକେ ଟାଇମ୍ ଲାଗୁଛି। ଖାଇସାରିକି ଟିକେ ଛାତ ଉପରକୁ ଝିଅକୁ ନେଇକି ଗଲୁ। ଏବେ ମା ଯେ ପର୍ଯ୍ୟନ୍ତ ଥିଲା, ଏଇ କିଛି ଦିନ ହେଲା ଟିକେ ଟିକେ ଛାତ ଉପରକୁ ତାକୁ ନେଇକି ଯାଉଥିଲୁ। ଘର ଭିତରେ ରହି ରହି ସିଏ ବି ଚିଡ଼ଚିଡ଼ା ହେଇଯାଉଥିଲା, କାନ୍ଦିବ ଏମିତି ମାନେ ଚିଡ଼ଚିଡ଼ା ହେଇକି ପୁରା। ଯେତେବେଳେ ଟିକେ ଛାତ ଉପରକୁ ବୁଲେଇ ନେଇକି ଆସିକି ଘରେ ତେଲ ମାଲିସ କରିଦେଲେ ଆଉ ଖୁଆଇଦେଲେ ଶୋଇପଡ଼ୁଥିଲା। ଏଇ ଭିଡ଼ିଓ ଭଏସ୍ ଓଭର୍ ଦେଲା ବେଳକୁ ଏବେ ମୋ ମା ନାହିଁ, ଘରକୁ ଯାଇସାରିଲାଣି। ତ ଏବେ ମୁଁ ଭାବୁଛି କି ଝିଅକୁ ମୁଁ ଛାତ ଉପରକୁ କେମିତି ନେବି, ଗୋଟେ ବଡ଼ ଟେନସନ୍। ତାପରେ ଛାତ ଉପରୁ ଆସିକି ତାକୁ ତାର ଟିକେ ଟମି ଟାଇମ୍ ଚାଲିଥିଲା। ଏବେ 3 ମାସ କ୍ରସ୍ କରିଗଲାଣି, ତ ତାକୁ ଟିକେ ଏମିତି ଓଲଟେଇକି ଖେଳିବାକୁ ଡକ୍ଟର କହିଥିଲେ।
हम पे सितारों का एहसान हो, पूरा अधूरा हर अरमान हो, एक दूसरे से जो बांधे हमें, बाहों में नन्ही सी एक जान हो, आबाद हो छोटा सा घर, लग ना सके किसी की।
ସନ୍ଧ୍ୟା ଟାଇମ୍ରେ ସବୁଦିନ କିଛି କିଛି ଗୀତ ଗାଇକି ମୁଁ ଝିଅକୁ ଶୁଣାଏ, ଆଉ ସିଏ ବି ଗୀତ ଶୁଣିଲା ବେଳକୁ ପୁରା ଚୁପଚାପ, କନ୍ଦାକଟା କିଛି କରେନି। ତାପରେ ଏଇଠି ତାକୁ ଟିକେ ଏବେ ଡେଲି କିଛି ଘଣ୍ଟା ମୁଁ ଡାଇପର୍ ଫ୍ରି ରଖୁଛି। ଏଇଟା ଗୋଟେ ବବଲ୍ କେୟାର ବାଲା ସିଟ୍ଟା, ଏଇଟା ମାନେ ୱାଟର୍ ଏବଜର୍ବ କରିନିଏ, ତ ଏଇଥିରେ ତାକୁ ଶୁଆଇଦିଏ। ସେ କିନ୍ତୁ ଲାତ ମାରିକି ସବୁଦିନ ଆଗକୁ ଏପଟ ସେପଟ କରିଦିଏ।
ମୁଁ ଯେଉଁ ପ୍ରଥମରୁ ହିଁ ଝିଅକୁ ଟିକେ ଟିକେ ମାଲିସ କରିବାଟା ଅଭ୍ୟାସ ରଖିଥିଲି। ଏବେ ଭାବୁଛି ସେଇଟା କେତେ ଭଲ ମୁଁ କରିଥିଲି। ନହେଲେ ମା କେତେବେଳେ ଭାବିଥିଲି ଏଇ ଜିନିଷଟା କି ମା ଯଦି କେତେବେଳେ ପଳେଇବ ସଡ଼ନ୍, ତାହେଲେ ମୁଁ ହଠାତ୍ ମାଲିସ କରିବାଟା ମୋତେ କଷ୍ଟକର ହେବ। ତ ମୁଁ ମା ଥିଲା ବେଳେ ବି ତାକୁ ପ୍ରତିଦିନ ଥରେ ନହେଲେ 2-3 ଦିନରେ ଥରେ ଲେଖାଏଁ ମାଲିସ କରୁଥିଲି। ଆଉ ଏବେ ମା ଗଲା ପରେ ବି ମାଲିସରେ ମୋତେ ସେମିତି କିଛି ପ୍ରୋବ୍ଲେମ୍ ହେଇନି।
କେନ୍ ଜଙ୍ଗଲ ଦଉଛି।
ଗୋଡ଼କେ ଟେକି ଦଉଛି ସତେ। ଗୋଡ଼ ଘଷ ବୋଲି ଗୋଡ଼ ଦେଖେଇ ଦଉଛି ମୋ ଝିଅ।
ଟାନି ଦଉଛି କି ଦେଖୁଛୁ କି ଦେଖୁଛୁ କି? କାଣା କରବୁ?
ଗୋଟେ ଜାଗାରେ ଦୁଇ ତିନି ଚାରି ଜଣ ଥିବେ ଆଉ ଗୋଟେ ଜାଗାରେ ଗୋଟେ ଛୋଟ ପିଲା ଥିବ, ଦୁଇଟା ଯାକ ସମାନ ଜିନିଷ। ମାନେ ଘରେ ତିନି ଚାରି ଜଣ ମିଶିକି ଯେତେ ଗହଳି କରିବେନି, ଗୋଟେ ଛୋଟ ପିଲାଟା ଥିଲେ ଘରେ ସେତେ ଗହଳି। କେତେବେଳେ ହସୁଛି, କେତେବେଳେ କାନ୍ଦୁଛି, କେତେବେଳେ ମୁଁ ତା ସାଙ୍ଗରେ ଖେଳୁଛି। ଆଗରୁ ଯେତେବେଳେ ଲେଙ୍କାବାବୁ ଡ୍ୟୁଟି ପଳାନ୍ତି, ମୋର ମନେ ପଡ଼ୁଛି କେତେ ମନ ଦୁଃଖ ହୁଏ, କେତେ ଉଦାସ ଉଦାସ ମୁଁ ରହୁଥିଲି। ଏବେ ମନ ଦୁଃଖ କରିବାକୁ ସମୟ ହିଁ ହେଉନି। ଝିଅର ହସ କାନ୍ଦରେ ଘର ସବୁବେଳେ ଉଠୁଛି ପଡ଼ୁଛି। ଆଉ ବୋର୍ ହେବାକୁ ବି ଟାଇମ୍ ମିଳୁନି କି ମନ ଦୁଃଖ କରିବାକୁ ବି ଟାଇମ୍ ମିଳୁନି। ମୋ ଝିଅକୁ ଦେଖିଲା ବେଳକୁ ମୁଁ ସବୁ ଦୁଃଖ ଭୁଲି ଯାଉଛି। ମୁଁ ଭାବୁଛି ଏ ଭିଡ଼ିଓଟା ଷ୍ଟିକରରେ ହିଁ ସରିଯିବ। କ'ଣ କରିବା ଆଉ, ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ଅଛି, ଛୋଟ ପିଲାଙ୍କୁ ନେକେଡ଼ ଦେଖେଇ ପାରିବନି। ଆଉ ମୋ ଝିଅକୁ ସବୁବେଳେ ଗରମ, ସେ ଖାଲି ଦେହରେ ରହୁଛି ସବୁବେଳେ। ଆଉ ଲିଙ୍କାଙ୍କର ଆସିବା ସମୟ ପାଖେଇ ଆସିଲାଣି, କିନ୍ତୁ ଝିଅର କାନ୍ଦିବା ସମୟ ବି ତା ସହିତ ପାଖେଇ ଆସିଲାଣି। ସେ କାନ୍ଦିବା ଷ୍ଟାର୍ଟ କରିଲାଣି। ଏଠି ମା ତାକୁ ବୁଲଉଛି।
ମା, ମାମା।
ଖା ଖା ଖା।
କ'ଣ ହେଲା? ଅନା ଅନା ମାମା। ଜମାରୁ ଚୁପ ରହୁନି ସେ। 9ଟା 9:30 ହେଇଗଲା ମାନେ ବାପାଙ୍କୁ ଖୋଜିକି ତାର ଏମିତି କାନ୍ଦ ତାର। ରାତିରେ ତାକୁ ରଖିବା ଭାରି ମୁସ୍କିଲ। ବାପା ଆସିଗଲେ, ବାପା ଆସିଗଲେ। କାନ୍ଦିବ ଏଇନା ଦେଖିବ।
କଣ କରୁଛୁ? ଖାଇଛୁ? ଖାଇଛୁ? ଖାଇନୁ?
ଏ କାନ୍ଦ ଷ୍ଟାର୍ଟ ହେଲା।
ହଁ।
କହୁଥିଲି ନା, ଲାଷ୍ଟ ଟାଇମ୍ ବି ଏଇଆ ହିଁ ହେଇଥିଲା। ଚୁପଚାପ ଥିଲା, ତମେ ଆସିଲାରୁ କାନ୍ଦିଲା। କାଲି ଭିଡ଼ିଓ କଲ୍ରେ ବି ସେମ୍।
ଆଇଡେଣ୍ଟିଫାଇ କରି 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 ତାର ସବୁ ଜିନିଷ କାଢିଲା।
କାଲି ଭିଡ଼ିଓ କଲ୍ରେ ବି ସେ ସେମ୍ ଟୁ ସେମ୍, ଚୁପ୍ ଥିଲା, ତମକୁ ଦେଖିକି କାନ୍ଦିଲା।
ଓ ଆ ଆ ଓ ଓ ଖୋଜୁଥିଲୁ ମତେ, ଖୋଜୁଥିଲୁ ନା ନା ନା। ଓ ଓ ଓ ଓ ନା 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 ଓ ଲୋ।
ଭ୍ୟାକ୍ସିନ୍ ଦିନ ବି ମନେ ପକାଅ, ଭ୍ୟାକ୍ସିନ୍ ଯୋଉଦିନ ନେଇଥିଲା।
ସରି ସରି ସରି। ଓ।
ଦାନ୍ତ ରାଗୁଛି, ବହୁତ ରାଗୁଛି।
ଓ ଓ ନା ନା ଆ ଆ ଓ ଓ।
ଶୁଣ ମୋ କଥା ଟିକେ। ଭ୍ୟାକ୍ସିନ୍ ଦିନ ବି ସେଇଆ ହେଇଥିଲା। ତମେ ଆସିକି ତା ହାତରେ ମୁଣ୍ଡରେ ହାତ ଦେଇଦେଲ ଯୋଉ, କେମିତି କାନ୍ଦିଲା, ଚୁପ୍ ଥିଲା। ଆଉ କାଲି ଭିଡ଼ିଓ କଲ୍ରେ
ଏତେ କାନ୍ଦ, ବାପରେ, ଚୁପ୍ ହେଇକି ରହିଥିଲା।
ଇଏ ମା, ଆଖିରୁ ଲୁହ ବାହାରୁଛି, ଆଖିରୁ ଲୁହ। ଖାଅ। ଆଜି ଅଲଗା ଖାଇଲେ ଆମେ ଆଉ।
ଦେଖିଲୁନି କଣ ଆଣିଛି?
କ୍ଷୀର ଆଉ କ'ଣ ମିଠା ଟାଇପ୍ର କ'ଣ ଗୋଟେ। କ'ଣ ଏଇଟା?
ଦେଖୁନୁ ଖୋଲି।
ଖୋଲିକି ଦେଖିବି। ଝିଅକୁ ଧରିଛି ପା।
ପାରିବୁ ଯେତେ।
ସେ ଯାହା ତ ମୁଁ ତ ଏବେ ଗିଳିଯିବି ନା, ମୁଁ ତ ଭୋକ ପ୍ରବଳ। ଏଇଟା ଆରଥର ବି ଆଣିଦେଇଥିଲ ପା। ଏଇଟା ନା କ'ଣ ଯେ?
ଆଉ କ'ଣ ଗୋଟେ କଣ ଦେଖି, ଏଟା ଅଟାରେ ତିଆରି।
ଖାଇବ ଟିକେ?
ଖାଇଛୁ ଗୋଟେ।
ମୁଁ ଗୋଟେ ଖାଇଦେଉଛି, ଭୋକ ଲାଗୁଛି।
ମିଠା।
ମୋତେ ଏବେ ସବୁବେଳେ ଭୋକ ଲାଗୁଛି।
ଏଇ ଭିଡ଼ିଓଟା ଆଠୁ ଟିକେ ବଡ଼ ଥିଲା, କିନ୍ତୁ କେତେ ଷ୍ଟିକର୍ ଲଗେଇକି ଅପଲୋଡ଼ କରିବି ଭାବିକି ମୁଁ କିଛିଟା କ୍ଲିପ୍ କାଢ଼ିଦେଲି। ଆଜିର ଭିଡ଼ିଓ ଏତିକି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। Thank you, tata, bye bye, ଧନ୍ୟବାଦ।